ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେପରିକି ଆପଣମାନେ ଜାଣିଥିବେ, ଆଜି ଓଏଭିଏସ୍ର ଆପ୍ଲାଏ ଆରମ୍ଭ ହେବାର ରହିଥିଲା। କିନ୍ତୁ ଦେଖନ୍ତୁ, ଓଏଭିଏସ୍ ୱେବସାଇଟ୍କୁ ଯିବେ, ଆପଣଙ୍କର ଗୋଟିଏ ନୋଟିସ୍ଟି ଚାଲି ଆସିଛି ଓଏଭିଏସ୍ ଆପ୍ଲାଏକୁ ନେଇକି। ଜାନୁଆରୀ 6 ଆପଣମାନେ ଡେଟ୍ ଦେଖିପାରୁଥିବେ। Notice for revised scheduling for online application, advertisement number 1, 2021। ଆଉ ଏଇ ଲିଙ୍କରେ ଆପଣମାନେ କ୍ଲିକ୍ କଲେ ଆଉ ଗୋଟିଏ ଆପଣଙ୍କର PDFଟି ଆପଣଙ୍କ ସାମ୍ନାରେ ଖୋଲିଯିବ। ଦେଖିପାରୁଥିବେ, ଏଥିରେ କ'ଣ ଡିଟେଲ୍ସ ରହିଛି ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ଦେଖିପାରୁଥିବେ ଆପଣମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ନୋଟିସ୍ଟି ଆସିଅଛି। ନମ୍ବର ଆପଣମାନେ 146, ଡେଟ୍ ଦେଖିପାରୁଥିବେ 6/1/2022, ଅର୍ଥାତ୍ ଆଜିକାର ଡେଟ୍ ଆପଣଙ୍କର ରହିଅଛି। ଦେଖିପାରୁଥିବେ, pursuant to advertisement number 1, 2021 of OAVS। ଆପଣ ଜାଣିଥିବେ, ଯେଉଁ 1741ଟି ଆପଣଙ୍କର ପୋଷ୍ଟ ଆସିଥିଲା ଓଏଭିଏସ୍ର, ସେହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଆପଣଙ୍କ ନୋଟିସ୍ଟି ରହିଛି। The important dates for different activities mention in para 1, detail modalities for invitation for online application for the post principal, teachers and librarian in the Odisha Adarsha Vidyalaya in the state of Odisha 2021, revised at under unavoidable technical problems। ଅର୍ଥାତ୍ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ସ ଆପଣଙ୍କର ଆସିଯାଇଛି ଏହି ଆପ୍ଲାଏ କରିବାର ଯେଉଁ ରହିଅଛି ଆପଣଙ୍କର ଲିଙ୍କଟି ପ୍ରୋଭାଇଡ଼ କରିବାରେ କିମ୍ବା କୁହନ୍ତୁ ଆପ୍ଲାଏ କରିବା ପାଇଁ ଯାହା ବି ଆପଣଙ୍କର ରହିଥିଲା, ତାହାକୁ ପ୍ରୋଭାଇଡ଼ କରିବାରେ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ସ ଯେଉଁ ରହିଛି ଆପଣଙ୍କର ଆସିଯାଇଛି। ତେଣୁ ଦେଖନ୍ତୁ ଆପଣଙ୍କର ଏଥିରେ କ'ଣ କରାଯିବ। ତେଣୁ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ଯେଉଁ ରହିଅଛି ଆପଣଙ୍କର, ଷ୍ଟେପ୍ ୱାନ୍ ଆପଣଙ୍କର opening date for online registration application ଆପଣଙ୍କର ଆରମ୍ଭ ହେବ 21/1/2022ରୁ। ତାପରେ last date for completion of online registration ଆପଣଙ୍କର ହେବ 20/2/2022, ଅର୍ଥାତ୍ ଆପଣଙ୍କର 21ରୁ ଆପ୍ଲାଏ ଆରମ୍ଭ ହେବ ଆଉ 20/2/2022, ଅର୍ଥାତ୍ 20 ଫେବୃଆରୀରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଅଛି ଆପ୍ଲାଏର। ତେଣୁ ଆପଣ ଆପ୍ଲାଏ ଡେଟ୍ଟି ସିମ୍ପଲି ଏକ୍ସଟେଣ୍ଡ କରିଦିଆଯାଇଛି। ଏହାକୁ ହିଁ ଆପଣଙ୍କର ଏଠି କୁହାଯାଇଛି ଯେ ଆପଣଙ୍କର ଆପ୍ଲାଏ ଡେଟ୍ ଯେଉଁ ରହିଥିଲା ତାହାକୁ ଏକ୍ସଟେଣ୍ଡ କରିଦିଆଯାଇଛି। ତାପରେ last date for submission of online fee as applicable through debit card, net banking, ତାହା ଆପଣଙ୍କର 22/2/2022 ରହିଅଛି, ଅର୍ଥାତ୍ 2 ଦିନ ପରେ ଆପଣଙ୍କର ରହିଅଛି। ତେବେ ଏତିକି ଆପଣଙ୍କ ଡିଟେଲ୍ ଯେଉଁ ରହିଥିଲା ଏହି ନୋଟିଫିକେସନ୍ରେ କୁହାଯାଇଛି। ଓଏଭିଏସ୍ର ଆପ୍ଲାଏ ଆଜିଠୁ ଆପଣଙ୍କ ଆରମ୍ଭ ହେବାର ଥିଲା, କିନ୍ତୁ ଆପ୍ଲାଏ ଯେଉଁ ଆପଣଙ୍କର ତାହାକୁ ଏକ୍ସଟେଣ୍ଡ କରିଦିଆଯାଇଛି 21/1/2022କୁ। ଆଉ ଆପଣମାନେ ଯାଇକି ଏବେ ଅଫିସିଆଲ୍ ୱେବସାଇଟ୍ ଯାଇ ଦେଖିବେ, ଏଠାରେ ସିଲାବସ୍ଟି ମଧ୍ୟ ରିଲିଜ୍ କରିଦିଆଯାଇଛି ସମସ୍ତ ପୋଷ୍ଟ ପାଇଁ, ଯେପରିକି ଆପଣଙ୍କର PGT economics, TGT mathematics, ଯେତେ ବି ଆପଣଙ୍କ ପୋଷ୍ଟ ରହିଥିଲା ସବୁ ଆପଣଙ୍କର ସିଲାବସ୍ଟି ରିଲିଜ୍ କରିଦିଆଯାଇଛି। ପାର୍ଟ ୱାନ୍ ଯେଉଁ ସବୁ ଏକ୍ଜାମ୍ ପାଇଁ ଆପଣଙ୍କ ସିଲାବସ୍ଟି ପାର୍ଟ ୱାନ୍ ରହିଅଛି, ସେଥିରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ରହିଅଛି। Question in components will be design to test the candidates' understanding and knowledge of English language and will be based on the spot the error, fill in the blank, synonyms, antonyms, spelling detecting misspelled words, idioms, phrases are one word ଆପଣଙ୍କର ଯେଉଁ ରହିଅଛି, ଡାଇରେକ୍ଟ ଇନଡାଇରେକ୍ଟ ନେରେସନ୍, ଏଇସବୁ ଆପଣଙ୍କର ରହିଅଛି ପାର୍ଟ ୱାନ୍ ଇଂଲିଶରେ। ଓଡ଼ିଆରେ ଆପଣଙ୍କର ଇଂଲିଶରେ ଯେଉଁ ସବୁ ଟପିକ୍ ରହିଥିଲା ସେଇ ସେମ୍ ରହିଅଛି। ପାର୍ଟ ଟୁରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ରହିଅଛି। This section covers like recent development in sports, awards, politics, finance and banking sector, international happening, etc. ତାପରେ ରିଜନିଂରେ ଆପଣଙ୍କର verbal reasoning topics like series, ranks, direction, arrangement, coding, decoding ଏସବୁ ଆପଣଙ୍କର ରହିଅଛି। ତାପରେ ନନ୍ ଭର୍ବାଲରେ ଆପଣଙ୍କର ରହିଅଛି figure, formation, dice, triangular rule detection, etc ଆପଣଙ୍କର ରହିଅଛି। ପାର୍ଟ ଥ୍ରୀ ଆପଣଙ୍କର ଯେଉଁ ଏଇସବୁ ଟପିକ୍ ଲିଙ୍କ ଗୁଡ଼ିକ ରହିଛି, ଏସବୁ ଲିଙ୍କରେ ଆପଣମାନେ କ୍ଲିକ୍ କରିକି ଆପଣଙ୍କର ପାର୍ଟ ଥ୍ରୀ ସିଲାବସ୍ଟିକୁ ଚେକ୍ କରିପାରିବେ। ଯେପରିକି ଯଦି ଆମେ ଚେକ୍ କରିବା, TGT ସାଇନ୍ସରେ ଏବେ କ୍ଲିକ୍ କରିବା, ତେବେ ଦେଖନ୍ତୁ ଏଥିରେ ଆପଣଙ୍କର ପାର୍ଟ ଥ୍ରୀ ସିଲାବସ୍ ଗୁଡ଼ିକ ଯେଉଁ ରହିଛି ଚାଲି ଆସିବ। ଆପଣମାନେ ଯାଇକି ସିମ୍ପଲି ଚେକ୍ କରିପାରିବେ। ସମସ୍ତ ଟପିକ୍ସର ଏଟା ରହିଅଛି: librarian, Odia, science, biology, English, computer science, chemistry, physics, mathematics, ସମସ୍ତ ଟପିକ୍ର ଆପଣଙ୍କର ଏଠାରେ ଯେଉଁ ରହିଛି ଆପଣଙ୍କ ସିଲାବସ୍ ଗୁଡ଼ିକ ରହିଅଛି। ତେବେ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଡେଟ୍ଟି ଏକ୍ସଟେଣ୍ଡ ହେଇଯାଇଛି 21 ତାରିଖ ପର୍ଯ୍ୟନ୍ତ। ଆପଣଙ୍କୁ ଚିନ୍ତା କରିବାର ନାହିଁ। 21 ତାରିଖ ଆସିଲେ ଆପଣ ନିଶ୍ଚିତ ଆପ୍ଲାଏ କରିବେ। ଆପଣଙ୍କର ମନରେ କ୍ୱେଶ୍ଚନ୍ ରହିଥିଲା ଯେ ଓଏଭିଏସ୍ର ଯେଉଁମାନେ ପିଲାମାନେ ଅଛନ୍ତି, ସେମାନେ ଓଏଭିଏସ୍ରେ ଯେଉଁମାନେ ଆପ୍ଲାଏ କରିବେ କିନ୍ତୁ ତାଙ୍କର ଓଷ୍ଟେଟ୍ ଏକ୍ଜାମ୍ ସେମାନେ ଦେଇନାହାନ୍ତି, ସେମାନେ ଦେଇପାରିବେ କି ନାହିଁ? ତେବେ ଦେଖନ୍ତୁ, ଏଥିରୁ ଜଣାପଡ଼ିବ ଯେ ଆପଣଙ୍କର ସେମାନେ ପ୍ରାୟତଃ ଆପଣଙ୍କର ଏକ୍ଜାମ୍ ଦେଇପାରିବେ ନାହିଁ, କାରଣ ଓଷ୍ଟେଟ୍ର ଆଡ଼ମିଟ୍ କାର୍ଡ଼ଟି ଆସିବା ପାଇଁ ଟିକେ ଟାଇମ୍ ଲାଗିବ। ଆପଣଙ୍କର ନିଶ୍ଚିତ ଭାବରେ ଏଇ ପାଖାପାଖି ଆପଣଙ୍କର ଆସିଯିବ ଆଡ଼ମିଟ୍ କାର୍ଡ଼ଟି ଆପ୍ଲାଏ ଡେଟ୍ ପାଖାପାଖି। କିନ୍ତୁ ଆପଣଙ୍କର ଯେହେତୁ ଯେଉଁ ରହିଛି ଆପଣଙ୍କର ଯେଉଁ ଓଷ୍ଟେଟ୍ର ଏକ୍ଜାମ୍ଟି ମଧ୍ୟ କଣ୍ଡକ୍ଟ କରାଯାଉଅଛି, ତେଣୁ ନିଶ୍ଚିତ ଭାବରେ ସେମାନେ ଆପ୍ଲାଏ ମଧ୍ୟ କରିପାରିବେ। କାରଣ ଦେଖନ୍ତୁ, ଏକ୍ଜାମ୍ଟି ସରିସାରିଲା ପରେ ବି ଆପଣଙ୍କର ଯେଉଁ ରହିଛି ଡେଟ୍ ରହିଯାଉଛି ଆପ୍ଲାଏ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଚିନ୍ତା କରନ୍ତୁନି, ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।